ଟାଟୁ ଲଭରଙ୍କ ଜୀବନ ଏବେ ବିପଦରେ। ତେଣୁ ଟାଟୁ କରୁଥିଲେ ଏଣିକି ସାବଧାନ ରୁହନ୍ତୁ, କାହିଁକି ନା ଟାଟୁ କରିବା ଦ୍ୱାରା ଦେଖାଦେଉଛି ମାରାତ୍ମକ ରୋଗ। ଏହି ରୋଗ କୌଣସି ଛୋଟ ରୋଗ ନୁହେଁ। ଟାଟୁ କଲେ ଦେଖାଦେଉଛି କ୍ୟାନ୍ସର ଭଳି ବିପଜ୍ଜନକ ରୋଗ। ତେବେ ବର୍ତ୍ତମାନ ଟାଟୁ କ୍ରେଜ୍ରେ ଯୁବପିଢ଼ି, କିନ୍ତୁ ଟାଟୁ ପରମ୍ପରା ଆମ ଭାରତର ନୁହେଁ। ଆଦିବାସୀଙ୍କ ମଧ୍ୟରେ ଏହି ଟ୍ରେଣ୍ଡ ବହୁ ପୁରୁଣା, କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରୁଛି ଟାଟୁ ନିଶା। ଶରୀରରେ ବିଭିନ୍ନ ଥିମ୍ ଯୁକ୍ତ ଟାଟୁ କରିବାକୁ ଯୁବପିଢ଼ି ବେଶ୍ ପସନ୍ଦ କରୁଛନ୍ତି। କ୍ରିକେଟର ହୁଅନ୍ତୁ ଅବା ଫିଲ୍ମ ତାରକା କିମ୍ବା ସାଧାରଣ ଯୁବପିଢ଼ି, ସମସ୍ତଙ୍କୁ ଟାଟୁ ନିଶା ଘାରିଛି। ଭାରତର ଗଳିକନ୍ଦିରେ ଟାଟୁ ଆର୍ଟିଷ୍ଟ ଦେଖିବାକୁ ମିଳୁଛନ୍ତି, କିନ୍ତୁ ଟାଟୁ ଲଭରଙ୍କ ଜୀବନ ଏବେ ବିପଦରେ, କାହିଁକିନା ଶରୀରରେ ଟାଟୁ କରିବା ଦ୍ୱାରା 21% ବଢ଼ିଯାଉଛି କ୍ୟାନସରର ଆଶଙ୍କା। ସ୍ୱିଡେନର ବିଶ୍ୱ ପ୍ରସିଦ୍ଧ ଲୁଣ୍ଡ ୟୁନିଭର୍ସିଟିର ସଦ୍ୟ ରିପୋର୍ଟ ଅନୁସାରେ ଏପରି ତଥ୍ୟର ଖୁଲାସା ହୋଇଛି, ଯାହାକି ଟାଟୁ କରିଥିବା ବ୍ୟକ୍ତିଙ୍କଠାରେ ଲିମ୍ଫୋମା ବିକଶିତ ହେବାର ଆଶଙ୍କା 21% ଅଧିକ ହୋଇଥାଏ। ଖାଲି ସେତିକି ନୁହେଁ, ଟାଟୁ କରିବା ଦ୍ୱାରା ଆହୁରି ଅନେକ ରୋଗ ମଧ୍ୟ ହୋଇଥାଏ। ଦିଲ୍ଲୀର ହିନ୍ଦୁରାଓ ହସ୍ପିଟାଲର ଅବସରପ୍ରାପ୍ତ ସିଏମ୍ଓ କହିଛନ୍ତି ଯେ ଟାଟୁ କରିବା ସମୟରେ ସାବଧାନ ରହିବା ଦରକାର। କୌଣସି ବ୍ୟକ୍ତିଙ୍କ ଶରୀରରେ ଟାଟୁ ବନେଇବା ପାଇଁ ବ୍ୟବହାର ହୋଇଥିବା ସ୍ୟାହି କିମ୍ବା ଛୁଞ୍ଚି ଦ୍ୱାରା ହେପାଟାଇଟିସ୍ ବି, HIV ଏବଂ ଲିଭର ଓ ରକ୍ତ କର୍କଟ ଭଳି ରୋଗର ଆଶଙ୍କା ବଢ଼ିଯାଏ। ତେଣୁ ଏହିସବୁ ଆଶଙ୍କା ମଧ୍ୟରେ ଏବେ ଟାଟୁ ବ୍ୟବସାୟର ଭବିଷ୍ୟତ ଅନ୍ଧକାର ଦିଶୁଥିବା କହିଛନ୍ତି ବିଶେଷଜ୍ଞ। ଭାରତରେ ଟାଟୁ ବ୍ୟବସାୟ ପ୍ରତିବର୍ଷ 20,000 କୋଟିରୁ ଅଧିକ ରୋଜଗାର କରୁଛି, କିନ୍ତୁ ଏବେ ଏପରି ଏକ ରିପୋର୍ଟ ସାମ୍ନାକୁ ଆସିବା ଦ୍ୱାରା ଏବେ ଟାଟୁ ବ୍ୟବସାୟରେ ରୋକ ଲାଗିବାକୁ ଯାଉଛି।